Guys, Jai Jagannath. Welcome back to my YouTube channel Life of Shubham Subhashree with a new vlog. ତ ଗାଇସ୍, ବହୁତ ଦିନ ହେଲାଣି, 10-12 ଦିନ ପରେ ହେଲାଣି ମୁଁ ଗୋଟେ ଭିଡ଼ିଓ ବନେଇକି ପକେଇଥିଲି। ଯେହେତୁ ସମସ୍ତଙ୍କର କୋଶ୍ଚିନ୍ ରହୁଥିଲା କି ତମର କ'ଣ ହେଇଛି କୁହ, କ'ଣ ହେଇଛି କୁହ। ମୁଁ ଅଲରେଡ଼ି ଦୁଇ ତିନି ଥର କହିସାରିଛି, ତଥାପି ଲୋକମାନେ କମେଣ୍ଟ କରୁଥିଲେ, ମାନେ ଯେଉଁମାନେ ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କ ପାଇଁ ମୁଁ ପୁଣି ଥରେ ଗୋଟେ ଭିଡ଼ିଓ ଆଣିଥିଲି, ଯେଉଁଟାକି ପକେଇଥିଲି। ଆଉ ସେଦିନ କହିଥିଲି କି ସେ ଭିଡ଼ିଓରେ ତା ପରଦିନ ଠାରୁ ମୁଁ ଆଣିବି ସିମ୍ପଟମ୍ସର ଭିଡ଼ିଓ ସବୁ, କିନ୍ତୁ ଆଣିପାରିନଥିଲି। ତ ସେଥିପାଇଁ ଆଜି ଭିଡ଼ିଓ ବନଉଛି। ମୁଁ ଆଜି ଆପଣମାନଙ୍କୁ ସିମ୍ପଟମ୍ସ ବିଷୟରେ କହିବି କି ଏଇ LGMDର କ'ଣ ସବୁ ଲକ୍ଷଣ ଅଛି। ଆଉ LGMDର ଫୁଲ୍ ଫର୍ମ ହେଉଛି ଲିମ୍ବ ଗର୍ଡଲ ମସ୍କୁଲାର ଡିଷ୍ଟ୍ରୋଫି, ତାର ଯେଉଁ ମସଲ୍ ଡିଜିଜ୍। ତ ୟାର ଲକ୍ଷଣ ସବୁ କ'ଣ ମୁଁ ପୁରା ଫାଷ୍ଟରୁ କହିବି, ମାନେ ପୁରା ଜନ୍ମରୁ କ'ଣ ସବୁ ଲକ୍ଷଣ ଅଛି। ତ ଜନ୍ମରୁ 8 ବର୍ଷ ପର୍ଯ୍ୟନ୍ତ କ'ଣ କ'ଣ ଲକ୍ଷଣ ଥିଲା ସେସବୁ ମା କହିବ, କାହିଁକିନା ସେତେବେଳେ ଯେହେତୁ ମୁଁ ଛୋଟ ଥିଲି, ମୁଁ କିଛି ଜାଣିନଥିଲି ପୁରା ଛୋଟବେଳେ। ତ ସେସବୁ ଲକ୍ଷଣ କ'ଣ ମା କହିବ, ମାନେ ନର୍ମାଲ ଛୁଆ କେମିତି ଥିଲେ ଆଉ ଆମେ କେମିତି ଥିଲୁ, ଡିଫରେନ୍ସ କ'ଣ ମା କହିବ, ଯାହାଦ୍ୱାରା କି ଆପଣମାନେ ବିନା କିଛି ଟେଷ୍ଟରେ, ଜିନ୍ ଟେଷ୍ଟରେ ଜାଣିପାରିବେ ଲକ୍ଷଣରୁ ହିଁ ଏଇ ଜିନିଷ ଅଛି କି ନାହିଁ। ମୋ ଛୋଟବେଳେ କ'ଣ ଲକ୍ଷଣ ଥିଲା କହ।
ଛୋଟବେଳେ ମାନେ ଜନ୍ମ ହେଲା ବେଳେ କିଛି ଜଣା ପଡ଼ିବ ନାହିଁ। ତାପରେ ଛୋଟ ଛୁଆ ହାତ ଗୋଡ଼ ଛାଟିକି ଖେଳୁଛନ୍ତି, ଏମାନେ ଟୋଟାଲି ସେଇଟା ଖେଳି ନାହାନ୍ତି। ଯାହା କିଛି ଶୋଇବେ, ହାତ ଗୋଡ଼ ଟିକେ ଟିକେ ହଲାନ୍ତି, କିନ୍ତୁ ଯେଉଁ ଛାଟନ୍ତିନି। ଆଉ 4-5 ମାସ ପରେ ଟୋଟାଲି ପେଟେଇବେ ନାହିଁ। 5-6 ମାସ ପରେ ଟିକେ ଟିକେ ପେଟେଇଲା ବେଳକୁ ଆଉ ଏକାଥରେ ବସିବେ। ସେ ବସିକି କେତେ ଦିନ ପର୍ଯ୍ୟନ୍ତ ସେମିତି ଖାଲି ବସିକି ଘୁଚି ଘୁଚିକା ଯିବେ, ଟୋଟାଲି ଠିଆ ହେଲେନି। 3 ବର୍ଷ ବେଳକୁ କେତେ ବାଧ୍ୟ କରି ଠିଆ, ଟକିଆ ଦେଇ କାନ୍ଥରେ ଡେରିକି ଠିଆ କରିମି, ହାତ ଧରିକି ଚଲେଇମି, କିନ୍ତୁ ଜମା ଚାଲିବାକୁ ଚେଷ୍ଟା କରିବେନି। କେତେ 3 ବର୍ଷ ବେଳକୁ ଟିକେ ଟିକେ ଚାଲିବେ। ତାପରେ 8 ବର୍ଷ ପର୍ଯ୍ୟନ୍ତ ଚାଲନ୍ତି ସେମିତି, ମୁଣ୍ଡରେ ହାତ ଦେଇ ଦେଇକା ପଛକରେ ଚାଲିବେ, ଯାଉଁ ଯାଉଁ ମୁହଁ ମାଟିକି ପଡ଼ିଯିବେ। କେତେ ଖଣ୍ଡିଆ ଖାବରା ବି ହେଇଛନ୍ତି ଦି ଜଣଯାକ।
ମୁଁ ବେଶୀ ହେଇଛି।
ଝିଅର ବହୁତ ଫାଟି ଯାଇଛି ଓଠ, ଯେତେବେଳେ ପଡ଼ିବ ଓଠ ଆଣ୍ଠୁ ପୁରା ଛିଡ଼ିଯିବ।
ଏଇ ଯେ ତିନି ଚାରି ଥର।
ଆଉ ପୁଅ କଣ ହେଇଛି, ପୁଅ ଚାଲିଛି, ପୁଅ ହଠାତ୍ କି ବସି ପଇଲା। ଝିଅର ହଠାତ୍ କି ବସି ନଥିଲା, ପୁଅ ହଠାତ୍ କି ବସି ପଇଲା।
ମାନେ ମୁଁ ବହୁତ ଷ୍ଟ୍ରଗଲ କରିଛି ଚାଲିବା ପାଇଁ।
ସେ ବହୁତ ମୁଣ୍ଡରେ ମୁଣ୍ଡକୁ ଧରି ଧରିକା ଚାଲି ଚାଲିକା ଯିବ, ଉପର ମୁହାଁ ହେଇଥିବ କିନ୍ତୁ ତଳ ରାସ୍ତାରେ ଚାଲିଥିବ ସେ।
ବହୁତ ଚେଷ୍ଟା ମାନେ ପୁଅ କଣ ଡାଇରେକ୍ଟ ଚାଲୁଥିଲା, ହଠାତ୍ କି ଗୋଡ ମୋଡିଗଲା, ଚାଲି ପାରିଲାନି ତ ଚାଲି ପାରିଲାନି, ଚାଲି ପାରିଲାନି, ସେଇଠି ବନ୍ଦ ହେଇଗଲା।
ସେ ବସିଗଲା।
କିନ୍ତୁ ମୁଁ ଚେଷ୍ଟା କରେ।
ଝିଅ ବସିଲା ପରେ ବି ସେ ବହୁତ ଚେଷ୍ଟା କରିଛି, ମୁଁ ଠିଆ କରିଦେବି ସେ ଚାଲିବ। ଏଇନେ ଉପରକୁ ମୁହଁ କରି ଚାଲୁଥିବ, କେତେବେଳେ ମୁହଁ ମାଟିକି ତଳକୁ ପଡିଯିବ।
ମୋର ଫାଷ୍ଟ କହିଲା ନା ମୁଁ ଭଲରେ ଚାଲୁଥିଲି। ତ ପ୍ରଥମ ଥର ପାଇଁ ମୋର ଥର ଗୋଡ ମୋଡି ହେଇଥିଲା। ମୁଁ ପ୍ରଥମ ଥର ପାଇଁ ସ୍କୁଲରେ ଗୋଡ ମୋଡି ହେଇଥିଲି ନା ମୁଁ ଯାଇଥିଲି ଗୋଟେ ଜାଗାକୁ।
ଗୋଟେ ଜାଗାକୁ ଯାଇଥିଲୁ, ମୋଡି ହେଇଗଲା, ସାଙ୍ଗେ ସାଙ୍ଗେ ଗୋଟେ ପୁରା ଫୁଲିଗଲା।
ସେଇଠି ଫୁଲିଗଲା, ଭାବିଲି ବୋଧେ ବିନ୍ଧିଲା, ମାନେ ମୁଁ କାନ୍ଦିଲି।
ମାନେ ତୁମର କଣ ହୁଏ କି ପଡିଲା କ୍ଷଣି ସାଙ୍ଗେ ସାଙ୍ଗେ ଫୁଲିଯିବ। ମାନେ ଡେରି ନାହିଁ, ସାଙ୍ଗେ ସାଙ୍ଗେ ଫୁଲିଯିବ ଯୋଉଟା ମାଡ଼ ହବ ସେ ଜାଗାଟା ସାଙ୍ଗେ
ଏଇ ଗୋଡ ଏଇ ଗୋଟା ଏଇଠି ମୋ ପାଦଟା ମାନେ ଏତେ ଥର ମୋଡି ହେଇଛି, ଏତେ ଫୁଲିଛି ଯେ ଲାଷ୍ଟକୁ ଫୁଲା କମିଲାନି।
ତଥାପି ଏତେ ପଡିଲା ପରେ ବି ସେ ଚାଲିବାକୁ ଚେଷ୍ଟା କରେ।
8 ଦିନ 8 ଦିନ ଲେଖା ଚାଲି ପାରିବିନି, ପୁଣି 8 ଦିନ ପରେ ଟିକେ ଟିକେ ବଥା କମିଲେ ପୁଣି ଚାଲେ।
ଚାଲେ ବି।
ମାନେ କେମିତି ଚାଲିବି ନା ଅଣ୍ଟାରେ ଥିବ ମୋର ବାଁ ହାତ ଅଣ୍ଟାରେ ଯାଇକି ସେ ଚାଲିବେ, ଷ୍ଟାଇଲ ମାରିକି ଚାଲୁଛି।
ଟ୍ୟୁସନ ଯିବ, ଟ୍ୟୁସନ ନେଇକି ରାସ୍ତା ଉପରେ ଛାଡିମି, ରାସ୍ତାରେ ଦି ତିନି କଚଡା ଖାଇବ, ଖାଇକି ଆଣ୍ଠୁ ଛିଡିଯିବ, ବ୍ଲଡ ବାହାରୁଥିବ, ସେଇଥିରେ କାନ୍ଦୁଥିବ। ତାକୁ ନେଇକି ଟ୍ୟୁସନରେ ଛାଡିକି ଆସିମି। ଟ୍ୟୁସନ ସାର୍ କହିବେ କଣ ହେଲା, କାହିଁ କାନ୍ଦୁଛୁ? ମୁଁ ପଡିକି ତା ଆଣ୍ଠୁଟା ଛିଡିଗଲା ତ ସେଥିରେ କାନ୍ଦୁଛି। ସେଥିରେ ସେ କଷ୍ଟ କରି ପାଠ ପଢିକି 10th ପରୀକ୍ଷା ଦେଲା।
ତାର ଲକ୍ଷଣ ହଉଛି କଣ ନା ଛୋଟବେଳୁ ନର୍ମାଲ ଛୁଆ ଯେମିତି ସେଇଭଳିଆ ଦେଖାଯିବେ। କିନ୍ତୁ ଯୋଉ ଗୋଡ ହାତ ଯେମିତି ଛୋଟ ଛୁଆ ଛାଟନ୍ତି କି ଯେମିତି 3-4 ମାସରୁ ଛୁଆ ଯେମିତି ସାଇକେଲ ଚଲେଇବା ଟାଇପର ଗୋଡ କରନ୍ତି, ସେମିତି ହବନି।
ଦେଖାଯିବେ ସବୁ। ଖେଳନ୍ତି।
ଆଉ ହେଲା ଯେମିତି ଛୁଆ ନର୍ମାଲି କେତେ ମାସରେ ବସନ୍ତି? 5-6
ନର୍ମାଲ ତ 8-9 ମାସରେ ଛୁଆ ବସିଛି।
କିନ୍ତୁ ଏମାନେ
ତୁମେ 3 ବର୍ଷ 1.5 ବର୍ଷ ବେଳକୁ ତୁମେ ବସିଲନି ଜମା, ତାକୁ ବାଧ୍ୟ କରି ବସେଇବାରୁ ତମେ ବସିଲ।
କାନ୍ଦିବେ ପୁଣି ବସିଲା ବେଳକୁ ବୋଧେ କଷ୍ଟ ହୁଏ କଣ, ବସିଲା କିନି କାନ୍ଦିବେ। ତାପରେ ମସଲରେ ନା ସବୁ ନରମ ଲାଗିବ, ନର୍ମାଲ ଛୁଆଙ୍କ ଟିକେ ହାର୍ଡ ଥାଏ ନା, କିନ୍ତୁ
ସେକିଛି, ସମସ୍ତେ କହିଲେ ସେକ ହବ। ମୁଁ ଆକୁ ଝିଅକୁ ବହୁତ ସେକାସେକି କରିଛି, ତେଲ ମାଲିସ କରିଛି, କିନ୍ତୁ କିଛି ତାର କାମ ଦେଲାନି।
ତାପରେ ଯେତେବେଳେ ଛୁଆ ଚାଲନ୍ତି କେତେ 9 ମାସ ବର୍ଷ ବେଳକୁ ତ ଛୁଆ ଠିଆ ହେଇ ଚାଲନ୍ତି ଆପେ ଆପେ, ପୁଣି କାନ୍ଧ ଆଡେ ଧରିକି। କିନ୍ତୁ ଆମେମାନେ ସେମିତି ଚାଲିନୁ।
ଆମକୁ ପୁରା ମାନେ ପ୍ରେସର କରିକି 3 ବର୍ଷରେ ନ ଠିଆ ହେଲାଠୁ ବାଧ୍ୟ କରିକି ଠିଆ କରାହେଇକି ଚଲା ଶିଖାଯାଇଛି। ତ ଚାଲିଲା ପରେ ଏମିତି କିନ୍ତୁ ନର୍ମାଲ ନୁହଁ, ଚାଲୁଥିବୁ ଚାଲୁଥିବୁ କେତେବେଳେ ପଡ଼ିଯାଉଥିବୁ, ଏମିତି ହୁଏ। ତାପରେ ଧୀରେ ଧୀରେ କ'ଣ ହବ, ଯେମିତି ଯେତେ ଏଜ୍ ବଢ଼ିବ ସେତେ ୱିକ୍ ଆରମ୍ଭ ହେଇଯିବ। ମାନେ ଏଜ୍ ବଢ଼ିବା ସହିତ ୱିକନେସ୍ ବି ଆରମ୍ଭ ହେବ ବଢ଼ିବା। ତାପରେ ଧୀରେ ଧୀରେ ଚାଲି ଚାଲିଲା ପଡ଼ିବା ଦ୍ୱାରା ଗୋଡ଼ ହାତ ମୋଡ଼ିବ, ସେଥିରେ ବସିବା ମାନେ ଆଉ ଚାଲି ହେବନି, ବସିବାକୁ ପଡ଼ିବ ବାଧ୍ୟ ହେଇକି। ଯଦି ଗୋଡ଼ ମୋଡ଼ିଯିବ ବଥା ତ ପାଦ ଲଗେଇ ହେବନି, ବସିବାକୁ ପଡ଼ିବ। ବସିଲାଠୁ ଚାଲିବାର ଅଭ୍ୟାସଟା ଧୀରେ ଧୀରେ କମିବ। ତାପରେ କ'ଣ ହବ ନା, ଚାଲିବାଟା କମିବ। ତାପରେ ଯୋଉ ତଳେ ବସିକି ମାନେ ଛୋଟବେଳୁ ନର୍ମାଲି ଯେତେବେଳେ ଚାଲିବା ଧୀରେ ଧୀରେ ଶିଖିଲି, ସେତେବେଳେ ଏମିତି ଉଠି ପଡ଼ୁଥିଲି, କିନ୍ତୁ ଟିକେ ଭରା ଭରା ଦେଇକି କି ତଳେ କି ଆଣ୍ଠୁରେ। ଏଜ୍ ଯେତେ ବଢ଼ିବ ଆମର ବୟସ, ଉଠିବାରେ ବି ସେତେ ଆମକୁ ୱିକ୍ ଲାଗିବ। ଆମେ ଫାଷ୍ଟ କାନ୍ଥ ଧରିକି, ମୁଁ ତ ଫାଷ୍ଟ କାନ୍ଥ ଫାନ୍ଥ ଧରିକି ଉଠି ପଡ଼ୁଥିଲି। ତ ଧୀରେ ଧୀରେ କ'ଣ ହେଲା ନା, ଯୋଉ ବସିକି ସିଧା ଉଠି ନ ପାରିଲାଠୁ ମୁଁ ଆଣ୍ଠେଇକି ଆଣ୍ଠୁରେ ଭରା ଦେଇକି ତାପରେ ଟିକେ ଉଠିଲା ଭଳିଆ ହେଇକି ପାଖରେ ଯଦି କ'ଣ ଥିବ କାନ୍ଥ କି କ'ଣ ଧଲା ଟାଇପ୍ର ଜିନିଷ, ତାକୁ ପ୍ରେସର କରିକି ଉଠିଛି। ତାପରେ କ'ଣ ହବ, ଧୀରେ ଧୀରେ ଚାଲିଲା ବେଳେ ଆଉ ଏଇ ପାଦରେ ମାନେ ଏମିତି ପ୍ରଥମରୁ ନର୍ମାଲ ପାଦ ଲାଗୁଥିବ, ଯେତେ ଏଜ୍ ବଢ଼ିବ ସେଟା ଆମର ଗୋଇଠିଟା ଉଠିବା ଷ୍ଟାର୍ଟ କରିବ, ଏମିତି ଟେକି ହବ ଗୋଇଠି, ଯାହାଦ୍ୱାରା ସବୁ ପ୍ରେସର ଆମର ଅଧା ପାଦ ଉପରେ ପଡ଼ିବ। ଏମିତି ହେଲାଠୁ ପଡ଼ିବାର ଚାନ୍ସ ଅଧିକ ରହିବ, ପଡ଼ିବ ବି ଅଧିକ। ତାପରେ ଏମିତି ଗୋଡ଼ ଟେକିଲାଠୁ ଆଡ଼େ ଅଣ୍ଟା ଏମିତି ଆଗକୁ ପ୍ରେସର ପଡ଼ିବ, ମାନେ ଅଣ୍ଟା କତିରୁ ଛାତି ପୋଜିସନ୍ ଆଗକୁ ହେଇଯିବ, ବେକ ମୋର ପଛକୁ ହେଇଯିବ। ଯେତେବେଳେ ଠିଆ ହେବି ବେକ ଅଟୋମେଟିକ୍ ପଛକୁ ହବ। ସେଇଟା ମୁଁ କ'ଣ କରେ, ଡାହାଣ ହାତ ମୁଣ୍ଡ, ଡାହାଣ ହାତରେ ମୁଣ୍ଡକୁ ଧରେ, ବାଁ ହାତରେ ଅଣ୍ଟାକୁ ଧରେ। ମୋତେ ତଳ ଦେଖାଯାଏନି ଟୋଟାଲି, ତଳ ମାଟି ମାନେ ଏଇଠୁ ମୁଁ ଛିଡ଼ା ହେଇଥିବି, ମୋତେ 10 ହାତ ଆଗକୁ ଦେଖାଯାଉଥିବ, ମୋ ପାଦ ମୋତେ ଦେଖା ହୁଏନି। ସେଇଥିରେ ମୁଁ ବାଟ ଠରେ ଠରେ ଚାଲେ, ମାନେ ଆଗକୁ କ'ଣ ଅଛି, କୋଉଠି ଖାଲ ଅଛି, କୋଉଠି କ'ଣ ଅଛି। 10 ମିଟର ଆଗକୁ, ମାନେ 10 ହାତ ଆଗ ଜିନିଷ ମୋତେ ଦେଖାଯାଏ, ମୁଁ ସେଇଟା ଠରେଇକି ଚାଲେ। ସେଇଥିରେ ବି ବହୁତ ଥର ପଡ଼ିଯାଇଛି। ତ ମୁଁ ପଡ଼ିକି ବି ମାନେ ବହୁତ, ମୁଁ ପୁଅ ତ 8-9 ବର୍ଷରେ ବସି ପଡ଼ିଛି, ମୁଁ କିନ୍ତୁ 11 ବର୍ଷ ଖଣ୍ଡେ ହବ ବସିଛି। ମାନେ 8 ବର୍ଷରୁ ବସିଯିବା କଥା, କିନ୍ତୁ ମୁଁ ବହୁତ ଚେଷ୍ଟା କରିକି ଥିଲି ଯେ ଯେମିତିକି ନ ବସିବି, କିନ୍ତୁ ଏତେ ଚେଷ୍ଟା କରିବି ଗୋଡ଼ ବାରମ୍ବାର ମୋଡ଼ିଗଲା, ବାରମ୍ବାର ବଥା ହେଲା। ତ ଏମିତି ମାସରେ 8 ଦିନ 15 ଦିନ ଗୋଡ଼ ମୋଡ଼ିଯିବ, ବଥା ହେଇଯିବ, ଛିଡ଼ା ହେଇପାରିବିନି। ତ ଏମିତି ହେଲାଠୁ ଅଭ୍ୟାସ ଛାଡ଼ିଗଲା, ଆଉ ଛିଡ଼ା ହେଇ ହେଲାନି।
ନା, ବଡି ତ ୱିକ୍ ହେଇଗଲା ଆଉ, ଅଭ୍ୟାସ ନୁହଁ ସେ ଜିନିଷ ସେଇଆ ଆଉ।
ସେଇଥିରେ ପୁଣି କେତେ ଫିଜିଓଥେରାପି କରିଛି, ତାର ବି କିଛି ଲାଭ ନାହିଁ।
ଗୋଟେ ବର୍ଷ ଫିଜିଓଥେରାପି କରିଛି।
କିନ୍ତୁ ପୁଅର କ'ଣ ହେଇଛି, ପୁଅ ଏମିତି ମୋ ଭଳିଆ ପଡ଼ିନି ଏତେ, ପୁଅ ବେଶୀ ଷ୍ଟ୍ରଗଲ କରିନି।
ବସିଗଲା ବା।
ବସିଗଲା ତ ବସିଗଲା।
ସେ ଡରିଲା।
ସେ ପଡ଼ିବାକୁ ଡରିଲା, ପଡ଼ିବି ମୁଣ୍ଡ ଫାଟିଯିବ।
ପଡିଲା ଯୋଉ।
ମୁଁ କ'ଣ କହେ, ପଡ଼ିଛି ତ ପଡ଼ିଛି, ଟିକେ ଚାଲିବି, ଯାହା ହବ ଆଉ, ସେ ଭାବିକି ବହୁତ ଥର ପଡ଼ିଛି। କିନ୍ତୁ ଯେହେତୁ
ପୁଅ ବସିଲାଣି ଏଇଠି 4-5 ବର୍ଷ ହେଇଗଲାଣି। ତୁ ବସିଲୁଣି 7-8 ବର୍ଷ ହେଇଗଲାଣି।
4 ମୁଁ ପଢିଛି ବହୁତ, କିନ୍ତୁ ଚିହ୍ନ ସବୁ ନାହିଁ। ଯେହେତୁ ଛୋଟବେଳେ ପଢିଥିଲି ତ ଚିହ୍ନ ସବୁ ଆପେ ଆପେ ଇଏ ହେଇଯାଉଛି, ନହେଲେ ବହୁତ ପଢିଛି, ଆଣ୍ଠୁ ଫାଣ୍ଠୁ ବହୁତ ଛିଡ଼ିଛି।
ଯଦି ମେଡିସିନ କିଛି ଡକ୍ଟର ବାହାର କରନ୍ତେ ତାହେଲେ କିଛି ଇମ୍ପ୍ରୁଭ ହୁଅନ୍ତେ ଭଗବାନଙ୍କ ଦୟାରୁ।
ଏଇଟା ଯାହା ଚିହ୍ନ ଅଛି ଆଉ। ତ ଏଇ ସବୁ ସିମ୍ପଟମ୍ସ ଅଛି ୟାର।
ମେଡିସିନ ବାହାର କରନ୍ତେ।
ଛୋଟବେଳେ ଏମିତି ସରି ସିମ୍ପଟମ୍ସ ଦେଖେଇବ। ଆପଣମାନେ ଯଦି ଜାଣିପାରିବେ ତ ପ୍ଲିଜ୍ ଯାହାକୁ ବି ଏସବୁ ସିମ୍ପଟମ୍ସ ଦେଖାଉଛି, ଯାଇକି ଟିକେ ଡକ୍ଟର ଚେକଅପ୍ କରେଇ ଦିଅନ୍ତୁ। ଏଇଟା ଖାଲି ଛୋଟ ଏଜ୍ରୁ ନୁହେଁ, ବଡ଼ ଲୋକଙ୍କୁ ବି ବାହାରୁଛି, କିନ୍ତୁ ହଁ, ଛୋଟ ଏଜ୍ରୁ ଟିକେ ଅଧିକ ଦେଖାଉଛି, ଆଉ ବଡ଼ ଲୋକଙ୍କୁ ବି କିନ୍ତୁ ହଉଛି ଏଇ ଜିନିଷ।
25 ବର୍ଷରେ ବି ହଠାତ୍ କି ବାହାରି ପାରିବ ଏଇ ଜିନିଷ।
ହଁ, ତ ଇଏ ତ ଥିଲା ଆମର 8-9 ବର୍ଷ ପର୍ଯ୍ୟନ୍ତର ସିମ୍ପଟମ୍ସ। ତ ଏଇସବୁ ସିମ୍ପଟମ୍ସ ଦେଖେଇବ ବସିଲା ପର୍ଯ୍ୟନ୍ତ କେମିତି ଚାଲି ଏ ଯିବ। ଏଇନା କୁଆଡ଼େ ପଳେଇ ଆସିଲା? ଦେଖୁଛନ୍ତି ସେ କିଏ?
କୁଆଡ଼େ ଗଲା? ଏ ପଡିଲା।
ଦେଖନ୍ତୁ, ଇଏ ଝରକା ବାଟେ ପଳେଇ ଆସି ଯିବା ବାଟ। ତ ଇଏ ତ ଥିଲା 8 ବର୍ଷ ପର୍ଯ୍ୟନ୍ତର ସିମ୍ପଟମ୍ସ, କେମିତି ଛୋଟବେଳୁ ଛୋଟ ଏଜ୍ରୁ ନର୍ମାଲ ଛୁଆଙ୍କ ଭଳିଆ ଦେଖାଯିବେ, କିନ୍ତୁ ତାଙ୍କର ଯାହା ବି ଆକ୍ଟିଭିଟି ନର୍ମାଲ ଛୁଆଙ୍କ ଭଳିଆ ନଥିବ। ତାପରେ ବସିକି ଉଠିବାରେ ପ୍ରୋବ୍ଲେମ୍ ହେବ ଧୀରେ ଧୀରେ। ଆଉ ହଁ, ପାହାଚ ଗୋଟେ ଜିନିଷ, ପାହାଚ ଚଢ଼ିବା ଆମକୁ ପାହାଡ଼ ଚଢ଼ିଲା ଭଳିଆ ଲାଗେ। ନର୍ମାଲ ପାହାଚ ଯେତିକି, ସେଇଟା ଆମକୁ ଚଢ଼ିବା ପାଇଁ ଲାଗେ ଯେମିତି ଆମେ ଗୋଟେ ପାହାଡ଼ ଉପରକୁ ଚଢ଼ୁଛୁ, ବହୁତ କଷ୍ଟ। ପାହାଚ ସିଢ଼ି ଚଢ଼ିବା, ଏସବୁ ଆମ ପାଇଁ। ତ ଏମିତି ସବୁ ସିମ୍ପଟମ୍ସ ଅଛି। ବାକି 8 ବର୍ଷ 9 ବର୍ଷ ପରେ ମାନେ ଏବେ ଆମ ସହିତ କ'ଣ ସବୁ ହେଉଛି, ସେଇ ସବୁ ମୁଁ ଆପଣଙ୍କୁ ନେକ୍ସଟ ପାର୍ଟରେ ଦେଖେଇବି, ନେକ୍ସଟ ଭିଡ଼ିଓରେ, ଯେଉଁଟାକି ମୁଁ ବହୁତ ଜଲ୍ଦି ଆଣୁଛି। କହୁଛି ତ ବହୁତ ଜଲ୍ଦି ନେଇ ଆସିବି, କିନ୍ତୁ ଆଣିପାରୁନି। କିନ୍ତୁ ଏଥରକ ଟ୍ରାଏ କରିବି ଆଣିବା ପାଇଁ। ବାକି ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ। ଆମ ପାଇଁ ଟିକେ ଠାକୁରଙ୍କ ପାଖରେ ପ୍ରାର୍ଥନା ବି କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ମୋର ଆଉ ଗୋଟେ ଚ୍ୟାନେଲ୍ ବି ଅଛି, ଯାହାର ନାଁ ହେଉଛି ଶୁଭଶ୍ରୀ ସର୍ଟସ୍, ତାକୁ ବି ଯାଇକି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।
ଜଗନ୍ନାଥ।